ବିଜେଡି ଛାଡିଲେ ସାଂସଦ ଭର୍ତ୍ତୃହରି ମହତାବ। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭର୍ତ୍ତୃହରି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଆଗକୁ ତାଙ୍କ ରାଜନୈତିକ ଦାୟିତ୍ୱ କ'ଣ ରହିବ ସେ ନେଇ ସ୍ପଷ୍ଟ କରିନାହାନ୍ତି। କଟକର 6 ଥର ସାଂସଦ ହୋଇଥିବା ଭର୍ତ୍ତୃହରି ମହତାବ, କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଛନ୍ତି। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭର୍ତ୍ତୃହରି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ତେବେ ଆଗକୁ ତାଙ୍କ ରାଜନୈତିକ ଦାୟିତ୍ୱ କ'ଣ ରହିବ ସେ ନେଇ ସ୍ପଷ୍ଟ କରିନାହାନ୍ତି।
ସେଇ ଦୃଷ୍ଟିରୁ ମୁଁ ଆଉ ସେଥିରେ
କଟକରେ 6 ଥର ସାଂସଦ ରହିଥିବା ଭର୍ତ୍ତୃହରି ମହତାବ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏକ ପ୍ରେସମିଟ୍ କରି ସେ ଏକଥା ଘୋଷଣା କରିଛନ୍ତି। କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ସୂଚନା ଦେଇଛନ୍ତି।
ଡିମାଣ୍ଡରେ ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି। ଏହି ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିନେବାକୁ ଅନୁରୋଧ।
ଦେବୀ ପ୍ରସାଦ ଆମ ବରିଷ୍ଠ ସହଯୋଗୀ କଟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବୀ, କ'ଣ ଘଟଣା ବର୍ତ୍ତମାନ, କାହିଁକି ଏମିତି ଏକ ଘଟଣା ଘଟିଲା ଯେ ଭର୍ତ୍ତୃହରି ଇସ୍ତଫା ଦେଲେ?
ଭର୍ତ୍ତୃହରି ଅନେକ କିଛି କଥା କହିଛନ୍ତି। ତା ପୂର୍ବରୁ ପ୍ରଥମେ ଏଇ ଇସ୍ତଫା ପତ୍ରକୁ ଆମେ ଦେଖାଇବାକୁ ଚାହୁଁଛନ୍ତି ଆମର ଯେଉଁମାନେ ଦେଖୁଛନ୍ତି ଦର୍ଶକମାନଙ୍କ ଲାଗି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଦଳ ଗଠନ ବେଳଠାରୁ ମୋର କିଛି ସମ୍ପୃକ୍ତି ରହିଥିଲା ଏବଂ ଆଜି ଏକ ଭଗ୍ନ ହୃଦୟରେ ମୁଁ ଦଳରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେଉଛି। ଅନେକ କିଛି ସେ କହିଛନ୍ତି, କିନ୍ତୁ ଦୁଇ ତିନୋଟି ବିଷୟ ଯେଉଁଟା ଏଠାରେ ସ୍ପଷ୍ଟ କରିବା ଉଚିତ ହେଉଛି ଯେ ସମ୍ପୂର୍ଣ୍ଣ ଶାଳୀନତା ଭିତରେ ରହି ଏବଂ ମାର୍ଜିତ ଢଙ୍ଗରେ ତା ସହିତ ମୃଦୁ ସମାଲୋଚନାର ସହିତ ସେ ଗୁଡ଼ିଏ କଥାକୁ ଉଠାଇଛନ୍ତି। ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦଳ ଭିତରୁ ସେ ପଦାକୁ ବାହାରି ଆସିବେ ବୋଲି ଅନେକ ଦିନ ଧରି ଚିନ୍ତା କରୁଥିଲେ ଏବଂ ସେ ସପକ୍ଷରେ ସେ ଅନେକ କିଛି କାରଣ ମଧ୍ୟ ଦର୍ଶାଇଛନ୍ତି। କିନ୍ତୁ ଆଗକୁ କ'ଣ କରିବେ ସେ ନେଇ ଯେଉଁ ପ୍ରଶ୍ନ ଆଜି ରଖାଯାଇଥିଲା, କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ଭର୍ତ୍ତୃହରି। ଏପରିକି ସାମ୍ବାଦିକ ମହଲରୁ ବିଭିନ୍ନ ପ୍ରଶ୍ନ ହେଇଛି କି ଆପଣ ସାଂସଦ ରତ୍ନ ଉପାଧି ପାଇଛନ୍ତି, ଛଅ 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 ଥର କଟକକୁ ପ୍ରତିନିଧିତ୍ୱ କରିଛନ୍ତି, ତେଣୁ ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରିଥିଲେ ସେମାନଙ୍କ ଠାରୁ କୌଣସି ମତ ଅପେକ୍ଷା କରିବେ କି? ଯାହାର ଉତ୍ତରରେ ଭର୍ତ୍ତୃହରି କହିଛନ୍ତି ଯେ ହଁ, ଆବଶ୍ୟକ ପଡ଼ିଲେ ସେ ତାଙ୍କର ଶୁଭେଚ୍ଛୁ, ତାଙ୍କର ଭୋଟର, ସେମାନଙ୍କ ଠାରୁ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତକୁ ଲୋଡ଼ିବେ। ଆଗକୁ ତାଙ୍କର ରାଜନୈତିକ କାର୍ଯ୍ୟକଳାପ କ'ଣ ରହିବ, କ'ଣ ସେ ବାବଦରେ ସେ ନିଷ୍ପତ୍ତି ନେଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ନ ଦେଇ କେବଳ ସ୍ମିତହାସ୍ୟର ସହିତ ଗୋଟିଏ କଥା କହିଛନ୍ତି ଯେ ସମୟ ତାର ଉତ୍ତର ଦେବ। ଏ ପ୍ରଶ୍ନ ମଧ୍ୟ ହୋଇଥିଲା, ଯେହେତୁ ଭର୍ତ୍ତୃହରି ମହତାବ ହେଉଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ଏକ ପ୍ରତିଷ୍ଠିତ ଖବରକାଗଜର ସିଏ ହେଉଛନ୍ତି ସମ୍ପାଦକ, ତେଣୁ ଆଗକୁ କେବଳ ଗଣମାଧ୍ୟମର ଦାୟିତ୍ୱ ନିଜ କାନ୍ଧରେ ରଖିବେ କି, ସେ ପ୍ରଶ୍ନର ମଧ୍ୟ ଉତ୍ତରକୁ ଅତି ସରଳରେ କହିଥିଲେ ତାହା ମଧ୍ୟ ସମୟ କହିବ। ଏ ପ୍ରଶ୍ନ ମଧ୍ୟ ଆସିଥିଲା କି ଆପଣ ବିରୋଧୀ ଶିବିରରେ ଜଏନ୍ କରିବେ କି, ଯାହା ବାବଦରେ କୌଣସି ସ୍ପଷ୍ଟ ଉତ୍ତର ସେ ଦେଇନାହାନ୍ତି। କିନ୍ତୁ ଏ ପ୍ରଶ୍ନକୁ ବାରମ୍ବାର ସାମ୍ବାଦିକ ମହଲରୁ କରାଯାଇଥିଲା, ଯେହେତୁ ଆପଣ ଜଣେ ରାଜନୈତିକ ବ୍ୟକ୍ତି, ଏକାଧିକ ବାର ଆପଣ ସଂସଦକୁ ଯାଇଛନ୍ତି, ଲୋକପ୍ରତିନିଧି ହେଇଛନ୍ତି, ତେଣୁ ରାଜନୀତି ଠାରୁ ଦୂରେଇ ଯିବେ ନା ରାଜନୀତି ସହ ରହିବେ? ତାର ଗୋଟିଏ ସ୍ପଷ୍ଟ ଉତ୍ତର ଭର୍ତ୍ତୃହରି ରଖିଛନ୍ତି କି ମୁଁ ଅନେକ ଶୁଭେଚ୍ଛୁଙ୍କ ଠାରୁ ଅନେକ ପ୍ରକାରର ମେସେଜ ପାଇଛି, ବର୍ତ୍ତମାନ ବି ପାଉଛି, ଆଗକୁ ମଧ୍ୟ ସେମାନଙ୍କ ସହିତ ଯୋଗାଯୋଗ କରିବି, ବିଚାର ବିମର୍ଶ କରିବି ଏବଂ ତାପରେ କିଛି ନିଷ୍ପତ୍ତି ନେବି। ତ ଏ ସବୁ କିଛିକୁ ଦେଖିଲା ପରେ ଗୋଟିଏ କଥା ଆମେ ସ୍ପଷ୍ଟ କରୁଛନ୍ତି ଯେ ଇସ୍ତଫା ଦେଇସାରିଛନ୍ତି, ଦଳ ଛାଡ଼ି ସାରିଛନ୍ତି ଏବଂ ଯେଉଁ ଭଗ୍ନ ହୃଦୟର କଥା କହୁଛନ୍ତି, ଏମିତି ଅନେକ କିଛି ଭାବନା ତାଙ୍କ ଭିତରେ ଭରି ହୋଇ ରହିଛି, କିନ୍ତୁ ଆଗକୁ କ'ଣ କରିବେ ସେ ନେଇ ଭର୍ତ୍ତୃହରି କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଯେତେବେଳେ କି ସାଧାରଣରେ ରାଜନୈତିକ ମହଲ ଏବଂ ବିଭିନ୍ନ ମହଲରେ ଆଲୋଚନା ରହୁଛି, ଏକ ନିର୍ଦ୍ଦିଷ୍ଟ ବିରୋଧୀ ଶିବିରରେ ହୁଏତ ଭର୍ତ୍ତୃହରି ପୁଣି ଥରେ ଯୋଗ ଦେଇପାରନ୍ତି ଏବଂ ପୁଣି ଥରେ ଆଗାମୀ ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇ ପାରନ୍ତି, ସାଂସଦ ପାଇଁ ପ୍ରତିନିଧିତ୍ୱ କରିପାରନ୍ତି। ଇଏ କେବଳ ଚର୍ଚ୍ଚା ଆଲୋଚନା ଭିତରେ ସୀମିତ ରହିଛି, ସେ ନେଇ ଭର୍ତ୍ତୃହରି ଆଜି କିଛି ସ୍ପଷ୍ଟ ଭାବରେ କହିନାହାନ୍ତି। ସୂର୍ଯ୍ୟ।
ଦେବୀ ପ୍ରସାଦ, 6 ଥରର ସାଂସଦ ଏବଂ ନିଶ୍ଚିତ ଭାବେ ଏକ କଟକ ସଂସଦୀୟ କ୍ଷେତ୍ରରେ ଦବଦବା ରହିଛି କହିଲେ ଅତ୍ୟୁକ୍ତି ହେବନି। କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି ଆଗକୁ ନିର୍ବାଚନ ଆସୁଛି?
ଦେଖନ୍ତୁ, ଏ କଥା ବି କହିବା ଏତେ ସହଜ ନୁହେଁ, କାରଣ ଗତ ନିର୍ବାଚନରେ ଯେତେବେଳେ ଭର୍ତ୍ତୃହରି ଜିତି ସାରିଥିଲେ, ନିର୍ଦ୍ଦିଷ୍ଟ ଏଇ ଜାଗାରେ ହିଁ ଆମ ସହିତ ସିଧା ପ୍ରସାରଣରେ ବସି ଏ କଥା ବି କହିଥିଲେ କି ଗତଥରର ଫଳାଫଳ ଯାହା ଆସିଥିଲା ତାହା ଅନେକ ରାଜନୈତିକ ବିଶେଷଜ୍ଞଙ୍କୁ ମଧ୍ୟ ଚକିତ କରିଥିଲା। କାରଣ କଟକ ଲୋକସଭା କ୍ଷେତ୍ରରେ କଟକ ଜିଲ୍ଲାର ରହୁଛି 6ଟି ବିଧାନସଭା କ୍ଷେତ୍ର ଏବଂ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା, ଅର୍ଥାତ୍ 7ଟି ବିଧାନସଭା କ୍ଷେତ୍ର ଭିତରୁ 3ଟି ବିଧାନସଭା କ୍ଷେତ୍ରରେ ବିଜେପି ସହିତ ନେକ୍ ଟୁ ନେକ୍ ରେସ୍ ହୋଇଥିଲା।
ଆଚ୍ଛା।
ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦରରେ ବିଜେଡି ଏବଂ ବିଜେପି ଭିତରେ ଜବରଦସ୍ତ ଲଢ଼େଇ ହେଇଥିଲା। ଏବଂ ଗୋଟେ ତା ପୂର୍ବ ନିର୍ବାଚନରେ ଭର୍ତ୍ତୃହରି ଯେତିକି ଗ୍ୟାପ୍ରେ ଜିତୁଥିଲେ, ଗତ ନିର୍ବାଚନରେ ସେ ଗ୍ୟାପ୍ କମିଯାଇଥିଲା। ଅର୍ଥାତ୍ ଏଠାରେ ବିରୋଧୀଙ୍କର ପଲା ଧୀରେ ଧୀରେ ଭାରି ହେଉଥିଲା, ଯାହା 2019 ନିର୍ବାଚନର ଫଳାଫଳ ଆସିଥିଲା। କିନ୍ତୁ ଚଳିତ ବର୍ଷର କ'ଣ ହେବ ଚିତ୍ର ସେ କଥା କହିବା ମୁସ୍କିଲ। ଭର୍ତ୍ତୃହରି ଯେହେତୁ କଟକ ଲୋକସଭା ନିର୍ବାଚନ କ୍ଷେତ୍ରରେ ଜଣେ ପରିଚିତ ଚେହେରା ଏବଂ ଆଗକୁ ସିଏ ଯଦି ପୁନର୍ବାର ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଅନ୍ତି ବା ରାଜନୀତିରେ ରହିବାକୁ ନିଷ୍ପତ୍ତି ନିଅନ୍ତି, ହୁଏତ ତାର ଗୋଟେ କିଛି ପ୍ରଭାବ ପଡ଼ିପାରେ। କିନ୍ତୁ ଯଦି ରାଜନୀତି ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯିବେ, ତାହେଲେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେବ, ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେବ, ଯାହାକୁ ପୂରଣ କରିବାର ଦାୟିତ୍ୱ ହେଉଛି ଦଳର ଯେ କାହାକୁ ପୁଣି ସେମାନେ ପ୍ରାର୍ଥୀ କରିକି ଆଗକୁ ଆଣିବେ। ବାକି ରହୁଛି ଭର୍ତ୍ତୃହରିଙ୍କର ଯେଉଁ ସମୟରେ ସେ ଏଠାରୁ ନିର୍ବାଚିତ ହୋଇଥିଲେ, ଦଳ ମଧ୍ୟରେ ମଧ୍ୟ କିଛି ଏମିତି କଥା ସାମ୍ନାକୁ ଆସିଥିଲା। ଦଳର ଆଉ କିଛି ବରିଷ୍ଠ ନେତାମାନେ ମଧ୍ୟ ଏ ପ୍ରକାରର ଆପତ୍ତି ଉଠାଇଥିଲେ କି ଦଳର ଦମରେ ଏବଂ ବିଧାୟକମାନଙ୍କର ଦମରେ ମଧ୍ୟ ସେ ନିର୍ବାଚନ ଜିତୁଛନ୍ତି ବୋଲି ଏ କଥାକୁ ମଧ୍ୟ ତାଙ୍କରି ଦଳର କିଛି ବରିଷ୍ଠ ନେତା ସାମ୍ନାକୁ ଆସି କହିଥିଲେ। କିନ୍ତୁ ସେସବୁର ଆଜିର ଦିନରେ କ'ଣ ପ୍ରାସଙ୍ଗିକତା ରହୁଛି ସେ ବି ମଧ୍ୟ ଏକ ଭିନ୍ନ କଥା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବିଜେପି ବିଜେଡି ମେଣ୍ଟ ସମ୍ପର୍କରେ ମଧ୍ୟ ଆଜି ପ୍ରଶ୍ନ କରାଯାଇଥିଲା ଭର୍ତ୍ତୃହରିଙ୍କୁ, ଯାହାର ଉତ୍ତରରେ ସେ କହିଥିଲେ ମେଣ୍ଟ ନହେବାଟା ହେଉଛି ଗଣତନ୍ତ୍ର ପାଇଁ ଶୁଭଙ୍କର। ତେଣୁ ଭର୍ତ୍ତୃହରିଙ୍କର କ'ଣ ଆଗାମୀ କାର୍ଯ୍ୟକଳାପ ରହିବ ସିଏ ମଧ୍ୟ ଗୋଟେ ମିଷ୍ଟ୍ରି ଭିତରେ ରହୁଛି। କାରଣ ଆମେ ଅନେକ ଥର ଏମିତି ଦେଖିଛନ୍ତି କି ନିର୍ବାଚନର ଶେଷ ମୁହୂର୍ତ୍ତରେ ଭର୍ତ୍ତୃହରିଙ୍କର ନାମ ଘୋଷଣା କରାଯାଏ ଏବଂ ସେ ପ୍ରାର୍ଥୀପତ୍ର ଦାଖଲ କରନ୍ତି ଏବଂ ଜିତନ୍ତି ମଧ୍ୟ। ତେଣୁ ଯେହେତୁ ସେ ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି ଏବଂ ଯେଉଁ ଜାଗା ହେଉଛି ତାଙ୍କର କର୍ମକ୍ଷେତ୍ର, ଏଇ ଯେଉଁ ନିର୍ଦ୍ଦିଷ୍ଟ ଜାଗା ପ୍ରଜାତନ୍ତ୍ର ଝଙ୍କାର, ଏଇ ଯେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ର, ଏଠାରେ ଅନେକ ବିଜ୍ଞ ଗୁଣୀ ବ୍ୟକ୍ତିମାନେ ବସନ୍ତି। ତେଣୁ ତାଙ୍କର ପ୍ରତ୍ୟେକଟି କଥାର ପଛର କ'ଣ ଏକ୍ଜାକ୍ଟ ଅର୍ଥ ଅଛି ତାକୁ ମଧ୍ୟ ବୁଝିବା ଟିକେ ମୁସ୍କିଲ ହୋଇପଡ଼େ। କାରଣ ଭର୍ତ୍ତୃହରିଙ୍କୁ ଜଣେ ପ୍ରବୀଣ ସାମ୍ବାଦିକ ଏବଂ ତା ସହିତ ଜଣେ ସିଜନ୍ଡ ପଲିଟିସିଆନ୍ ମଧ୍ୟ କୁହାଯାଇପାରିବ। ତେଣୁ ଯେପର୍ଯ୍ୟନ୍ତ ସିଏ ଆନୁଷ୍ଠାନିକ ଭାବରେ କିଛି ଘୋଷଣା କରିନାହାନ୍ତି ସେ ପର୍ଯ୍ୟନ୍ତ କିଛି ବି ଗୋଟେ ଅନୁମାନ କରିବାଟା ସମ୍ଭବ ନୁହେଁ। କିନ୍ତୁ ସାଧାରଣରେ ଯେଉଁ ଚର୍ଚ୍ଚା ଚାଲିଛି ଏବଂ ବିଶେଷ କରି ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ଚାଲିଛି କି ଆଗକୁ ଭର୍ତ୍ତୃହରି ବିରୋଧୀ ଶିବିର, ବିରୋଧୀ ଶିବିରର ଅର୍ଥ ହେଉଛି ଦୁଇଟି ପ୍ରମୁଖ ରାଜନୈତିକ ଦଳ ଏବଂ ଜାତୀୟ ଦଳ ବିଜେପି ଏବଂ ବିଜେଡି, ସରି କଂଗ୍ରେସ, ତେଣୁ ସେଇ ଆଡ଼କୁ ମୁହାଁଇ ପାରନ୍ତି। ଯେହେତୁ ବିଗତ ଦିନମାନଙ୍କରେ ବିଜେପି ବିଜେଡ଼ିର ମେଣ୍ଟ ରହିଥିଲା, ମେଣ୍ଟ ରହିଥିବା ସମୟରେ ହିଁ ଭର୍ତ୍ତୃହରି ଏମ୍ପି ହୋଇଥିଲେ ଏବଂ ଆମେ ବି ମଧ୍ୟ ଦେଖିଛନ୍ତି ଯେ କେନ୍ଦ୍ର ନେତୃମଣ୍ଡଳୀଙ୍କ ସହିତ ଭର୍ତ୍ତୃହରିଙ୍କର ମଧ୍ୟ ବ୍ୟକ୍ତିଗତ ଭାବରେ ଗୋଟେ ବହୁତ ଭଲ ସମ୍ପର୍କ ରହିଛି। ତେଣୁ ଏସବୁ କିଛି ନେଇ ସାଧାରଣରେ ଗୋଟେ ଆଲୋଚନା ଲାଗି ରହିଛି ଯେ ହଁ, ହୁଏତ ଆଗକୁ ଭର୍ତ୍ତୃହରି ବିଜେପି ଆଡ଼କୁ ମୁହାଁଇ ପାରନ୍ତି, କିନ୍ତୁ ସେ ନେଇ ସିଏ ନିଜେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଏ କଥାକୁ ଆମେ ପୁଣି ଥରେ କହୁଛନ୍ତି ଯେ ଭର୍ତ୍ତୃହରିଙ୍କର ଇସ୍ତଫା ଦେବା ଗୋଟେ ବିଷୟ, କିନ୍ତୁ ଭର୍ତ୍ତୃହରି ଯଦି ରାଜନୀତି ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯିବେ ସିଏ ଗୋଟେ ଅଲଗା ବିଷୟ ହେବ। କିନ୍ତୁ ସିଏ ଯଦି ରାଜନୀତିରେ ରହୁଛନ୍ତି, ଆଗକୁ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କଟକ ଲୋକସଭା କ୍ଷେତ୍ରରେ ରାଜନୈତିକ ପାଣିପାଗ କିଛି ନା କିଛି ଗୋଟେ ଭିନ୍ନତାର ଚିତ୍ର ଆସିବ ବୋଲି ଏତିକି ହିଁ କେବଳ ବର୍ତ୍ତମାନ ସମୟରେ କୁହାଯାଇପାରେ। ସୁଜିତ,
ଦେବୀପ୍ରସାଦ, ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ ଗତ ବୁଲେଟିନ୍ରେ, ଯେମିତି ଯେତେବେଳେ ମନମୋହନ ସାମଲ କହିଲେ ନାଇଁ ମେଣ୍ଟ ହେବନି, ତାଙ୍କ ଟ୍ୱିଟ୍ ଆସିଥିଲା, ତାପରେ ତାକୁ ରିଟ୍ୱିଟ୍ କରାଗଲା, ଏକ୍ସରେ ପୋଷ୍ଟ କଲେ ସିଏ। ସେତେବେଳେ ଆମେ ଆଲୋଚନା ଏହା କରୁଥିଲୁ ଯେ ୟା ପରେ ପରେ ବୋଧହୁଏ ଦଳ ଛାଡ଼ିବା, ଦଳ ଡିଆଁ ପର୍ବ ଆରମ୍ଭ ହୋଇଯିବ ଏବଂ କେଉଁଠି ନା କେଉଁଠି ଇଏ ତାର ଏକ ଉଦାହରଣ ଆମେ କହିପାରିବା କି ଆରମ୍ଭ ହେଇଗଲା, ଆମେ କହିପାରିବା କି ଦଳ ଛାଡ଼ିବା, ଅନେକ ଦଳ ଛାଡ଼ିବେ, ଅନେକ ଦଳ ବଦଳେଇବେ, ଏ ଡିଆଁ ପର୍ବ ଆରମ୍ଭ ହେଇଯିବ ଏବଂ ଇଏ ତାର ଏକ ଉଦାହରଣ ଏଇଠୁ ଆମେ ଆରମ୍ଭ ହେଲା ବୋଲି କହିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କଟକ ଜିଲ୍ଲା ବା ଅବିଭକ୍ତ କଟକ ଜିଲ୍ଲା ଭିତରେ ମଧ୍ୟ ଆମେ ସେଭଳି କିଛି ବିଶେଷ ଚିତ୍ର ଦେଖିନାହାନ୍ତି ଗତ ଗୋଟେ ମାସ ବା 2 ମାସ ଭିତରେ। କିନ୍ତୁ ଗତ ନିର୍ବାଚନରେ ଏଇ ଦଳଡିଆଁ ପର୍ବଟା ଖୁବ୍ ଜୋରରେ ଚାଲିଥିଲା।
ଏବଂ ତା ପୂର୍ବ ନିର୍ବାଚନରେ ମଧ୍ୟ କିଛି ସେଇଭଳି ଚିତ୍ର ଥିଲା। ତେଣୁ ନିର୍ବାଚନ ପାଖେଇଲେ ଦଳଡିଆଁ ପର୍ବ ଗୋଟେ ମାନେ ଗତାନୁଗତିକ କଥା ବୋଲି ସାଧାରଣରେ ମଧ୍ୟ ଏକ ପ୍ରକାର ଧାରଣା ସୃଷ୍ଟି ହୋଇଗଲାଣି। ତେଣୁ ସେଇଭଳି ଯେଉଁ ଦଳଡିଆଁ ବ୍ୟକ୍ତି ବା ଦଳଡିଆଁ ନେତାମାନଙ୍କର ଯେଉଁ ରେସ୍ ଚାଲିଛି, ସେ ରେସ୍ରେ ଯେ ଭର୍ତ୍ତୃହରି ସାମିଲ ହେବେ ବା ଭର୍ତ୍ତୃହରି ନ ହେବେ ତାହା ମଧ୍ୟ କହିବା ମୁସ୍କିଲ। ଏହି କାରଣରୁ ଆମେ ଯେତିକି ଅବଜର୍ଭ କରିଛନ୍ତି, ଭର୍ତ୍ତୃହରିଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକଳାପ, ବିଶେଷ କରି ରାଜନୈତିକ କାର୍ଯ୍ୟକଳାପ, ସେ ସବୁବେଳେ ଗୋଟେ ରହସ୍ୟ ଭିତରେ ରହିଥାଏ ଏବଂ ଶେଷ ମୁହୂର୍ତ୍ତରେ ସାମ୍ନାକୁ ଆସେ। ଯେମିତି ଆଜି ଇସ୍ତଫା ଦେବାର କଥା ଯେତେବେଳେ ଆନୁଷ୍ଠାନିକ ଭାବରେ ସେ ଘୋଷଣା କଲେ, କହିଲେ କିଛି ମୁହୂର୍ତ୍ତ ପୂର୍ବରୁ ମୁଁ ଏ ଇସ୍ତଫା ଦେଇଛି, କିନ୍ତୁ ଏକୁ ନେଇ ଗୋଟେ ଆଲୋଚନା କିଛି ଦିନ ହେଲା ଚାଲିଥିଲା। କିନ୍ତୁ ସେ ଯେତେବେଳେ ନିଜେ ସ୍ପଷ୍ଟ କଲେ, ସ୍ପଷ୍ଟ କରିବା ସହିତ ଅନେକ ବିଷୟ ମଧ୍ୟ କହିଛନ୍ତି, ନିଜର କଥା କହିଛନ୍ତି, ଦଳର କଥା କହିଛନ୍ତି, ରାଜ୍ୟ ରାଜନୈତିକ ସ୍ଥିତିର କଥା କହିଛନ୍ତି, ଜାତୀୟ ରାଜନୀତିର କଥା କହିଛନ୍ତି, ରାଜ୍ୟ ଅର୍ଥନୀତିର କଥା ମଧ୍ୟ କହିଛନ୍ତି। ଏସବୁ ଭିତରେ କେଉଁଠି ବି ସେ ସ୍ପଷ୍ଟ କଲେ ନାହିଁ ଯେ ନିଜେ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଆଗକୁ ସେ କ'ଣ କରିବେ, ରାଜନୀତି କ୍ଷେତ୍ରରେ ରହିବେ ନା ସାମ୍ବାଦିକତା ବୃତ୍ତିକୁ ଯେମିତି ପୂର୍ବରୁ ଥିଲା ସେଇଭଳି ତାକୁ ସମ୍ପୂର୍ଣ୍ଣ ରୂପେ ଅର୍ଥାତ୍ 100% କେବଳ ସାମ୍ବାଦିକତା କ୍ଷେତ୍ରକୁ ହିଁ ଦେବେ, ବା ଯଦି ବି ସେ ରାଜନୀତିରେ ରହିବେ ତାହେଲେ ଇଲେକ୍ଟୋରାଲ ପଲିଟିକ୍ସକୁ ଓହ୍ଲାଇବେ କି ନାହିଁ, ଆଉ କେଉଁ ଦଳରେ ସାମିଲ ହେବେ କି ନାହିଁ, କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଦୁଇ ତିନୋଟି କଥା କେବଳ କହିଛନ୍ତି ଯେ ମୁଁ ବିଚାର ବିମର୍ଶ କରୁଛି, ଶୁଭେଚ୍ଛୁମାନଙ୍କର ମତ ନେଉଛି, ଲୋକମାନଙ୍କ ଠାରୁ ମଧ୍ୟ ମତ ଲୋଡ଼ିବି ଏବଂ ସମୟ କହିବ ଯେ ଆଗକୁ କ'ଣ ହେବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲା ବରିଷ୍ଠ ସହଯୋଗୀ ଦେବପ୍ରସାଦ, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଛାଡ଼ିଥିବା ସୂଚନା ଦେଇଛନ୍ତି ଭର୍ତ୍ତୃହରି ମହତାବ।